କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ଗ୍ରାମରେ ଶ୍ରୀ ଶ୍ରୀ ଦୁର୍ଗାମାଧବ ମନ୍ଦିର, ଗରୁଡ଼ ସିଂହ ମନ୍ଦିର, ଜଗତର ନାଥ ଜଗନ୍ନାଥଙ୍କ ମାମୁଁଘର ପାଇଁ ପ୍ରସିଦ୍ଧ।
ଜଗନ୍ନାଥଙ୍କ ମନ୍ଦିରରେ ଦୁର୍ଗା ମାଧବ ଉପାସନା ପ୍ରଚଳିତ ନାହିଁ, କିନ୍ତୁ ମାଧବ ମନ୍ଦିରରେ ଦୁର୍ଗା ମାଧବ ଉପାସନା ପ୍ରଚଳିତ। ତେଣୁ ଇଏ ହେଉଛି ଦୁର୍ଗା ମାଧବ ଉପାସନା ପରମ୍ପରାର ସଂସ୍କୃତି, ଯାହା ପ୍ରାଚୀ ଉପତ୍ୟକାରେ ଉପଲବ୍ଧ।
The Prachi Valley is one of the most revered pilgrimage sites of the Odia tradition of Madhava worship. Deeply intertwined with the cultural and spiritual essence of the Jagannath Temple, this sacred valley stands as a testimony to Odisha's ancient heritage. Among the 12 Madhava shrines spread across the Prachi Valley, Niali Madhava is considered the most prominent.
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନିଆଳିର ମାଧବ ମନ୍ଦିରରେ ଆସି ପହଞ୍ଚିଛୁ। ମୋ ସହିତ ବର୍ତ୍ତମାନ ଏ ମନ୍ଦିରର ପୂଜକ ଅଛନ୍ତି, ଆସନ୍ତୁ ତାଙ୍କଠୁ ଜାଣିବା ଏ ବିଷୟରେ। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ପୂଜକ ଲୋକନାଥ ପୁଷ୍ପାଳକ।
ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଏଇଠି ପୂଜା କରି ଆସୁଛନ୍ତି ମହାପ୍ରଭୁଙ୍କୁ?
ହଁ, ଆସିକିରି ହେଇଗଲା 40-50 ବର୍ଷ ହେଇଗଲା। ପୂଜା କରିବା ଭିତରେ ସେତେବେଳେ ପୂଜା ଯେତେବେଳେ ପଢ଼ୁଥିଲୁ, ସେ ଆଗରେ ଯେଉଁ ମଣ୍ଡପଟା ଅଛି, ଗୁରୁ ପଢ଼ାଉଥିଲେ ଅନୁସାର ବିଷୟରେ ଗୋଟେ ଗୁରୁ ଚାରିପାଖରେ ପିଟି ଦେଉଥିଲେ, ପରୀକ୍ଷା ଦେବୁ, ତାପରେ ପରୀକ୍ଷା ଯଦି ପାସ୍ କଲ ତାହେଲେ ପୂଜା କର, ନହେଲେ ପଳାଅ ଘରକୁ। ପୂଜା କଲା ପରେ ବର୍ତ୍ତମାନ ଯେଉଁ ମନ୍ଦିର ତିଆରି କରିଥିଲେ ଗଙ୍ଗବଂଶ ରାଜା ତୃତୀୟ ଅନନ୍ତ ମନ୍ଦିର ତିଆରି କରିଥିଲେ ଏଠି।
He is revered as the maternal uncle, Mamu of Lord Jagannath. Hence, the valley is lovingly known as Jagannath's Mamu Ghara. Lord Madhava is the presiding deity of this religion, and the worship of Durga Madhava here holds a special significance.
ବର୍ତ୍ତମାନ ମାଧବ ଆମର ଯେଉଁ ଆରାଧ୍ୟ ଦେବତା ହେଉଛନ୍ତି ନାରାୟଣ ରୂପୀ ମାଧବ ବିଷ୍ଣୁ, ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ଧାରଣ କରିଛନ୍ତି ଏବଂ ଇଏ ମୂର୍ତ୍ତି ସାରଳ ମହାଭାରତରେ ମଧ୍ୟ ଯୁଧିଷ୍ଠିର ମାଧବ ଭାବରେ ମଧ୍ୟ ୟାଙ୍କୁ ପ୍ରତିପାଦିତ କରାଯାଇଛି, ନାରାୟଣ ମାଧବ ବିଷ୍ଣୁକୁ। ଏବଂ ୟାର ଯେଉଁ ପ୍ରାଚୀନ ପରମ୍ପରା, ଇଏ ହେଉଛି ପ୍ରାଚୀ କ୍ଷେତ୍ରର ଏକ ପ୍ରତିଷ୍ଠିତ କ୍ଷେତ୍ର, ଯେଉଁଠି ବୈଷ୍ଣବ ବେହ ଉପାସନାର ବାସୁଦେବ ମୂର୍ତ୍ତି ଉପାସିତ ହେଉଛନ୍ତି, ଯାହାର ପ୍ରମାଣ ରହିଛି ଆମର ଏଠି ନୀଳଚକ୍ର ଯେଉଁ ଅଛି, କଳା ମୁଗୁନି ପଥରର ନୀଳଚକ୍ର, ସେଇ ନୀଳଚକ୍ରର ଅକ୍ଷରେ ଖୋଦିତ ହୋଇଛି ବାସୁଦେବଙ୍କ ମୂର୍ତ୍ତି, ଯାହା ପ୍ରାଚୀନ ଇଷ୍ଟକ ମନ୍ଦିରର ସ୍ୱାକ୍ଷର ବହନ କରୁଛି। ଏବଂ ଯେହେତୁ ଏହା ଅନଘଭୀମ ଦେବଙ୍କ ରାଜତ୍ୱରେ ଏ ମନ୍ଦିର ନିର୍ମିତ 1239 ଖ୍ରୀଷ୍ଟାବ୍ଦର, ତେଣୁ ଅନଘଭୀମ ଦେବ ନିଜକୁ ପ୍ରତିପାଦିତ କରିଥିଲେ, "I am the son of Durga, I am the son of Shiva and I am son of Purushottam." ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ଦୁର୍ଗା ମାଧବ ଉପାସନା ପ୍ରଚଳିତ ନାହିଁ, କିନ୍ତୁ ମାଧବ ମନ୍ଦିରରେ ଦୁର୍ଗା ମାଧବ ଉପାସନା ପ୍ରଚଳିତ।
The name of the valley itself is said to have originated from the Lord's name. There exists a deep spiritual connection between the Madhava temple and the Jagannath temple of Puri, symbolizing the eternal Mamu Bhanaja uncle nephew tradition.
ଐତିହାସିକ ଯୁଗରେ ଅନଘଭୀମ ଦେବଙ୍କ ରାଜତ୍ୱରେ ଏଠି ଦୁର୍ଗା ମାଧବ ଉପାସନା ପ୍ରଚଳିତ ଏବଂ ସେଇ ତତ୍ତ୍ୱରେ ଦୁର୍ଗା ମାଧବ ଯେହେତୁ ନାରାୟଣ ମାଧବ ବିଷ୍ଣୁ ହେଉଛନ୍ତି ଦୁର୍ଗା ମାଧବ, ତେଣୁ ଜଗନ୍ନାଥଙ୍କର ମାମୁଁ ଘର ଭାବେ ସ୍ୱତଃ ସମ୍ବନ୍ଧିତ ହୋଇଯାଉଛନ୍ତି। ସେଇ ପୂର୍ବ ସ୍ମୃତିକୁ ସ୍ମରଣ କରି ଆଜିକି 5-7 ବର୍ଷ ଧରି ମନ୍ଦିର ଟ୍ରଷ୍ଟ ତରଫରୁ ଜଗନ୍ନାଥଙ୍କୁ ପୋଢ଼ୁଆଁ ଭରାଯାଉଛି ଏବଂ ପୋଢ଼ୁଆଁ କରାଯାଉଛି। ତେଣୁ ଇଏ ହେଉଛି ଦୁର୍ଗା ମାଧବ ଉପାସନା ପରମ୍ପରାର ସଂସ୍କୃତି, ଯାହା ପ୍ରାଚୀ ଉପତ୍ୟକାରେ ଉପଲବ୍ଧ।
During Prathamastami, the symbolic load or sacred essence is carried from Niali Madhava Temple to the Jagannath Temple in Puri.
ଯେହେତୁ ଏହା ହେଉଛି ଯେ ମହାଭାରତ ବର୍ଣ୍ଣନା ଅନୁସାରେ ଯୁଧିଷ୍ଠିର ମାଧବ, ତେଣୁ ଯୁଧିଷ୍ଠିର ଦେବ ଯେଉଁ ଭୌମି ଏକାଦଶୀ ତିଥିରେ ମାଧବଙ୍କୁ ଉଦ୍ଧାର କରିକିରି ଏଠି ସ୍ଥାପନ କରିଥିଲେ, ପୂଜା କରୁଥିଲେ, ସେହି ଅନୁସାରେ ଇଏ ହେଉଛନ୍ତି ଯୁଧିଷ୍ଠିର ମାଧବ ଏବଂ ଏ କ୍ଷେତ୍ର ହେଉଛି ପ୍ରାଚୀର, ଇଏ ହେଉଛି ପାଣ୍ଡବ ତୀର୍ଥ।
The temple's intricate carvings and ancient architecture reflect the artistry and devotion of a bygone era. It is also the tallest temple in the entire Prachi Valley. At OTV, our mission is to bring such stories, deeply rooted in our tradition, culture, and spiritual legacy, closer to you.